ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡରାଉଛି କରୋନାର ନୂଆ ରୂପ। ବ୍ରିଟେନ ପରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଦେଶରେ 5 ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏଣେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡରିବାର କିଛି ନାହିଁ। 8 ମାସ ଭିତରେ ସୁନା ଦରରେ ରେକର୍ଡ ପରିମାଣର ହ୍ରାସ। 10 ଗ୍ରାମ ପିଛା କମିଲାଣି ପ୍ରାୟ 9000ରୁ ଅଧିକ ଟଙ୍କା। ବିଶ୍ୱ ବଜାରରେ ଦର ହ୍ରାସ ସାଙ୍ଗକୁ ଡଲାରର ମୂଲ୍ୟ ବୃଦ୍ଧି ଅନ୍ୟତମ କାରଣ। ବାହା ସିଜିନରେ ଗ୍ରାହକଙ୍କୁ ଆଶ୍ୱସ୍ତି। ଜାନୁଆରୀ 26 ଲାଲକିଲ୍ଲା କବ୍ଜା ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂ ଗିରଫ। ଦିଲ୍ଲୀ ପ୍ରୀତମପୁରୀ ଅଞ୍ଚଳରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ଘରୁ 2ଟି ଖଣ୍ଡା ଜବତ। ଗଲା 20 ଦିନ ଧରି ପୋଲିସ ସହ ଚାଲିଥିଲା ଲୁଚକାଳି ଖେଳ। କଟକରେ ଡାକ୍ତରଙ୍କୁ ସାଇବର ଠକଙ୍କ 77 ଲକ୍ଷର ଚୂନା। ମୋବାଇଲ ସିମ୍ ଆକ୍ଟିଭ ବାହାନାରେ ଆକାଉଣ୍ଟ ସହ ନେଇଗଲେ ଆଟାଚ ନମ୍ବର ଓଟିପି। ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ବୁଲାଇ ଦେଲେ କଳାକନା। ସାଇବର ଥାନାରେ ଏତଲା ପରେ ଖୋଳତାଡ଼। ବିଧାନସଭା ଆଗରେ ପୁଣି ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହ ମାମଲାରେ ପୋଲିସ ଶୁଣୁନଥିବା କହି ପେଟ୍ରୋଲ ଢାଳିବାକୁ ଗଲାବେଳେ ହଂସପାଳର ବ୍ୟକ୍ତିଙ୍କୁ ଧରିଲେ ସୁରକ୍ଷାକର୍ମୀ। ଏଭଳି ବେଆଇନ କାମରୁ ନିବୃତ୍ତ ରହିବାକୁ ସିପି ଦେଲେ ପରାମର୍ଶ। କୋଟିଆ ପରୀ ମାହାଙ୍ଗା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥର ହୁଲୁସ୍ତୁଲ ହେବ ବିଧାନସଭା। କାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ପାଇଁ ସବୁ ଦଳ ରଣନୀତି। କରୋନା କାଳ ପରେ ପ୍ରଥମ ଥର ଲାଗି ଚାଲିବ ପ୍ରଶ୍ନକାଳ। ସର୍ବଦଳୀୟ ବୈଠକରେ ହେଲା ନିଷ୍ପତ୍ତି। ଏବଂ ସୀମାନ୍ତ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାର ତତ୍ପରତା। 19ରେ ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି ପୂର୍ବରୁ ଯୋଗାଡ଼ିଲେ ନଥିପତ୍ର। ଓଡ଼ିଶା ମାଟିରେ ଆନ୍ଧ୍ର କେମିତି କରୁଛି ରାଜ, ଶିକ୍ଷାନୁଷ୍ଠାନରୁ ଆସିଲା ନୂଆ ଚିତ୍ର, ଘେରିଲେ ବିରୋଧୀ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। କରୋନାର ନୂଆ ଅବତାର, ନୂଆ ନୂଆ ରୂପର ଆବିର୍ଭାବ ହେଉଛି ମାରାତ୍ମକ କୋଭିଡ-19 ଭୂତାଣୁ। ବ୍ରିଟେନ ପରେ ଏବେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ଭୂତାଣୁର ନୂଆ ରୂପ ଦେଖିବାକୁ ମିଳିଛି। ଏହି ନୂଆ ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ କେଇ ଗୁଣା ଅଧିକ ଭୟଙ୍କର ବୋଲି କୁହାଯାଇଛି। ଭାରତରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ର କିଛି ରୋଗୀ ଚିହ୍ନଟ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ନୂଆ ଭୂତାଣୁ ସମ୍ପର୍କରେ ରାଜ୍ୟକୁ କୌଣସି ନିର୍ଦ୍ଦେଶାବଳୀ ଆସିନଥିବା ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
SARS-CoV-2 ବ୍ରାଜିଲରେ ଚିହ୍ନଟ ଏହି ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ। କାରଣ ମୂଳ ଭୂତାଣୁରେ 12 ପ୍ରକାର ପରିବର୍ତ୍ତନ ଘଟି ସୃଷ୍ଟି ହୋଇଛି ଏହି ନୂଆ ଷ୍ଟ୍ରେନ୍। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭୂତାଣୁ ପ୍ରାୟତଃ ଏକ ପ୍ରକାରର ହୋଇଥିବା ବେଳେ ବ୍ରାଜିଲ ଭୂତାଣୁ ଏମାନଙ୍କଠାରୁ କେଇ ଗୁଣ ଅଧିକ ମାରାତ୍ମକ। କାରଣ ଏହା ଖୁବ୍ ଶୀଘ୍ର ସଂକ୍ରମିତ ହେଉଛି ଏବଂ କମ୍ ବୟସର ପିଲାଙ୍କୁ ବି ଆକ୍ରାନ୍ତ କରୁଛି। ଏପଟେ ଭାରତରେ ସମସ୍ତ ତିନୋଟି ଷ୍ଟ୍ରେନ୍ର ରୋଗୀ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ବ୍ରିଟେନ ଷ୍ଟ୍ରେନ୍ର 187 ରୋଗୀ କ୍ୱାରେଣ୍ଟିନ୍ରେ ଥିବାବେଳେ 4 ଜଣ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କ ଦେହରେ ବ୍ରାଜିଲ ଷ୍ଟ୍ରେନ୍ ମିଳିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ଦେଶରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କେନ୍ଦ୍ର ସରକାର କହିଛନ୍ତି।
Sentinel surveillance for early detection of these SARS-CoV-2 viruses, and also to look at any circulating strains that may have caused some clusters or high mortality or super spreaders in certain areas. So a very close watch on these variants is being taken care of.
क्या ऐसे व्यक्तियों के क्लोज कॉन्टैक्ट्स हमने ट्रेस और ट्रैक किए? हाँ, हमने कर लिए। क्या उनके भी टेस्ट हो गए? जी हाँ, वो भी हो गए। उनमें से कोई इस वेरिएंट के लिए पॉजिटिव पाए गए कि नहीं? तो उसका उत्तर नहीं में है।
ଏପଟେ ମହାରାଷ୍ଟ୍ର ଓ କେରଳରେ ପୁଣି ସ୍ଥିତି ବେକାବୁ ହେବାରେ ଲାଗିଛି। ତେବେ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ କେହି ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନି। ମହାରାଷ୍ଟ୍ର ସରକାର ପୁଣି ଥରେ ଲକଡାଉନ ଲଗାଇବାକୁ ଯୋଜନା କରୁଥିବା ବେଳେ ଟେଷ୍ଟିଂ, କ୍ୱାରେଣ୍ଟିନ୍, ଉପଯୁକ୍ତ ଚିକିତ୍ସା ଓ ସାମାଜିକ ଦୂରତ୍ୱ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଏଣେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସତର୍କତା ଅବଲମ୍ବନ କରାଯିବାର ନିହାତି ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ନୂଆ କୋଭିଡ ଷ୍ଟ୍ରେନ୍କୁ ନେଇ କେନ୍ଦ୍ର ପକ୍ଷରୁ କୌଣସି ଗାଇଡଲାଇନ୍ ଆସିନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଯେଉଁମାନେ ପଜିଟିଭ୍ ଆସୁଛନ୍ତି ତାକୁ ଜିନମ୍ ସିକ୍ୱେନ୍ସିଂ କରିବା ପାଇଁ ଜିନମ୍ ଜେନେଟିକ୍ ଲାବୋରେଟୋରୀକି ପଠାଯାଉଛି। ସେଇ ପ୍ରଣାଳୀରେ ଏ ନୂଆ ମ୍ୟୁଟାଣ୍ଟ ଭାଇରସକୁ ଡିଟେକ୍ସନ୍ କରାହେଇଛି, ଯେଉଁଥିରେ କି କିଛି ବାହାରିଛନ୍ତି। ଓଡ଼ିଶାରୁ କାହାର ପଜିଟିଭ୍ ଆସିଥିବା ଆମ ପାଖରେ ତଥ୍ୟ ନାହିଁ। ଡରିଲା ଭଳିଆ ଅବସ୍ଥା ବର୍ତ୍ତମାନ ନାହିଁ। ଆମର ତ ସଂକ୍ରମଣ ସଂଖ୍ୟା ବହୁତ ନିୟନ୍ତ୍ରଣ ଭିତରେ ଅଛି।
କୋଭିଡ-19 ଭୂତାଣୁରେ ଯେଭଳି ପରିବର୍ତ୍ତନ ଘଟୁଛି, 2022 ବେଳକୁ ଆହୁରି ଭୟଙ୍କର ଷ୍ଟ୍ରେନ୍ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସେହିପରି ନୂଆ ଷ୍ଟ୍ରେନ୍ ବିରୋଧରେ କୋଭିଡ ଟିକା କେତେ ପ୍ରଭାବଶାଳୀ ହେବ ତାହା ବି ସ୍ପଷ୍ଟ ହୋଇନି। ତେଣୁ କୋଭିଡ ନିୟମ କଡ଼ାକଡ଼ି ପାଳନ ସଂକ୍ରମଣ ରୋକିବାର ଏକମାତ୍ର ଅସ୍ତ୍ର ବୋଲି କୁହାଯାଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀ 26ରେ ଲାଲକିଲ୍ଲା କବ୍ଜା ଓ ଦିଲ୍ଲୀ ଚାଷୀ ହିଂସା ଘଟଣାରେ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୀର୍ଘ 20 ଦିନର ଲୁଚକାଳି ଖେଳ ପରେ ପ୍ରୀତମପୁରୀ ଅଞ୍ଚଳରୁ ମନିନ୍ଦରକୁ ଗିରଫ କରିବା ପରେ ସଫଳ ହୋଇଛି ଦିଲ୍ଲୀ ପୋଲିସ। ତା ସହ ସ୍ୱରୂପ ନଗରସ୍ଥିତ ମନ୍ଦିରଦର ବାସଭବନରୁ ଦୁଇଟି ଖଣ୍ଡା ମଧ୍ୟ ଜବତ ହୋଇଛି। ଲାଲକିଲ୍ଲା ଦଖଲ ବେଳେ ମନିନ୍ଦର ଖଣ୍ଡା ବୁଲାଉଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ମନିନ୍ଦର ପୂର୍ବରୁ ଅଭିନେତା ଦୀପ ସିଦ୍ଧୁ ଓ ଇକବାଲ ସିଂ ମଧ୍ୟ ଗିରଫ ହୋଇସାରିଛନ୍ତି। ଦୀର୍ଘ 8 ମାସ ପରେ ସବୁଠୁ ନିମ୍ନ ସ୍ତରରେ ସୁନା ଦର। ଗତ ଅଗଷ୍ଟ ମାସରେ ସୁନା ଦର 10 ଗ୍ରାମ ପିଛା ସର୍ବାଧିକ 56,200 ଟଙ୍କାରେ ପହଞ୍ଚିଥିଲା। ତେବେ ଗତ 5 ଦିନ ହେଲା ଦେଶରେ ସୁନା ଦର ଲଗାତାର ହ୍ରାସ ପାଇବାରେ ଲାଗିଛି। ଆଜି ଦର 10 ଗ୍ରାମ ପିଛା 46,772 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ଦର 10 ଗ୍ରାମ ପିଛା 20%, ମାନେ ପ୍ରାୟ 9,400 ଟଙ୍କା ହ୍ରାସ ପାଇଛି। ତେବେ ଦର 47,000 ଟଙ୍କା ତଳକୁ ଆସିବା ପରେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଶ୍ୱ ବଜାରରେ ସୁନା ଦର ହ୍ରାସ, ଡଲାରର ଦର ବୃଦ୍ଧି, ସୁନା ଓ ରୂପା ମ୍ୟୁଚୁଆଲ ଫଣ୍ଡରୁ ନିବେଶକ ପୁଞ୍ଜି ନେଇ ଅଧିକ ଲାଭ ମିଳୁଥିବା ବଣ୍ଡରେ ଖଟାଇବା ଏବଂ କେନ୍ଦ୍ରୀୟ ବଜେଟରେ ସୁନା ଆମଦାନୀ ଶୁଳ୍କ ହ୍ରାସ ଭଳି ବିଭିନ୍ନ କାରଣକୁ ନେଇ ସୁନା ଦର କମୁଥିବା କୁହାଯାଉଛି। ତେବେ ସୁନା ଦର ହ୍ରାସ ବିବାହ ଋତୁରେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଛି।
ଯେତେବେଳେ ଜାଣିଲି ପ୍ରାଇସ୍ ଡିକ୍ରିଜ୍ ହେଉଛି, ତ ଆମେ ଫେରି ଏଗେନ୍ ପ୍ଲାନ୍ କଲୁ। ତ ଆଜି ମୁଁ ଆସିଛି ସେଥିପାଇଁ କିଣିବାକୁ ଏଠି। ତ ଭଲ କଲେକ୍ସନ୍ ବି ଅଛି, ତ ପ୍ଲାନିଂ କରୁଛି କିଛି କିଣିବି।
ରାଜ୍ୟରେ ବଡ଼ ଧରଣର ସାଇବର ଠକେଇ, ତା ପୁଣି ଜଣେ ଡାକ୍ତରଙ୍କଠାରୁ 77 ଲକ୍ଷରୁ ଅଧିକ ଟଙ୍କାର ଚୂନା ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ମୋବାଇଲ ସିମ୍ ଆକ୍ଟିଭ ନାଁରେ ଗୋଟିଏ ଏସ୍ଏମ୍ଏସ୍ କରି ଦୁର୍ବୃତ୍ତ ଲୁଟି ନେଇଛନ୍ତି କଟକ ସିଡିଏ ସେକ୍ଟର 7 ସ୍ଥିତ ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ। ଦିନେ କି ଅଧେ ନୁହେଁ, ଚଳିତ ମାସ ପ୍ରାୟ 9 ତାରିଖରୁ 15 ତାରିଖ ଯାଏଁ ଅଦୃଶ୍ୟ ଲୁଟେରା ଆକାଉଣ୍ଟରେ କଳାକନା ବୁଲାଇ ଚାଲିଥିଲେ ମଧ୍ୟ ସୁରାଗ ପାଇନଥିଲେ ଡାକ୍ତର ମହାନ୍ତି। ଶେଷରେ ଜାଣିବା ପରେ ଏବେ ଦୌଡ଼ିଛନ୍ତି ଥାନାକୁ।
ହଜାରେ କି ଲକ୍ଷେ ନୁହେଁ, 77 ଲକ୍ଷର ଅନଲାଇନ୍ ଲୁଟ୍। ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ସାଇବର ଠକ। ସେହି ସମାନ ଫଣ୍ଡା, ଫୋନ୍ କଲ୍ରେ ମିଛ କହିଲେ, ସରଳତାର ସୁଯୋଗ ନେଲେ ଆଉ ଲୁଟି ନେଲେ କଷ୍ଟ ଉପାର୍ଜିତ 77 ଲକ୍ଷରୁ ଅଧିକ ଟଙ୍କା। ଏବେ ପୋଲିସ ଭରସାରେ ଡାକ୍ତର ସନାତନ ମହାନ୍ତି। କଟକ ସିଡିଏ ସେକ୍ଟର 7ରେ ରୁହନ୍ତି ଡାକ୍ତର ମହାନ୍ତି। ତାଙ୍କ ମୋବାଇଲକୁ ବ୍ୟାଙ୍କ ଆକାଉଣ୍ଟ ସହ ଆଟାଚ୍ ନମ୍ବର ଇନ୍ଆକ୍ଟିଭ୍ ହୋଇଯିବ ବୋଲି ଏକ ଏସ୍ଏମ୍ଏସ୍ ଆସିଥିଲା। ଏସ୍ଏମ୍ଏସ୍ ଆସିଥିବା ନମ୍ବରକୁ ଫୋନ୍ କରିବା ପରେ ଲୁଟେରାଙ୍କ ପରାମର୍ଶ ମାନି ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଏଟିଏମ୍ କାର୍ଡ ଥିବା ସିଭିଭି ନମ୍ବର ଦେଇଥିଲେ। ଏହାର କିଛି ସମୟ ପରେ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଆସିଲା ଏକ ଓଟିପି। ତାକୁ ବି ସେୟାର କରିଦେଲେ ଡାକ୍ତର ସନାତନ। ଏତିକି ତଥ୍ୟ ହାତେଇବା ପରେ ସାଇବର ଲୁଟେରା ଆକାଉଣ୍ଟରେ ଥିବା 77,86,727 ଟଙ୍କା ଲୁଟି ନେଇଗଲେ ଅଦୃଶ୍ୟ ଲୁଟେରା। ଏପରିକି ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ବି ଟଙ୍କା ନେଇଗଲେ। ଏବେ ସର୍ବସ୍ୱାନ୍ତ ସନାତନ।
ବିଏସ୍ଏନ୍ଏଲ୍ ସିମ୍ଟା ଯେଟା ଇନ୍ଆକ୍ଟିଭ୍ ହେଇଯିବ, ଆଉ ଯଦି ଏଟା ଆକ୍ଟିଭେଟ୍ ନ କରିବେ ମାନେ ୱିଦିନ୍ 3 ଆୱାର୍ସ ଡେଡ୍ ହେଇଯିବ। ଏବଂ ସେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ। ଫୋନ୍ କରିବା ପାଇଁ ମୁଁ କହିଲି କ'ଣ ଏମିତି ଗୋଟେ ମେସେଜ୍ ଆସିଛି? କହିଲା ହଁ, ଯେ ସେଇଟା ଆପଣ ଯଦି ବିଏସ୍ଏନ୍ଏଲ୍ ସିମ୍ଟାକୁ ଆକ୍ଟିଭେଟ୍ ନ କରିବେ ସେଇଟା ଡେଡ୍ ହେଇଯିବ। ତାପରେ ତ ଯେ ସେ କହିଲେ ଏଇଠି ଆମେ କରିଦେବୁ, ଆପଣ ବିଏସ୍ଏନ୍ଏଲ୍ ଯିବା ଦରକାର ନାହିଁ, ଆପଣ ମୋବାଇଲରେ ଯେ ନେଟ୍ରେ ଆମେ କରିଦେବୁ, ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ 10 ଟଙ୍କା କଟିବ। ସେଇ ଯେଉଁ 9 ତାରିଖରୁ 15 ତାରିଖ ଭିତରେ total amount 77,86,727।
Mobile sim active ନାଁରେ ହୋଇଥିବା ସନାତନଙ୍କ ଏହି ସାଇବର ଲୁଟ୍ ଦିନକର ନୁହେଁ। ଚଳିତ ମାସ 9 ତାରିଖରୁ 15 ତାରିଖ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶେଷରେ ସେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ବି କରୁଛି। ରାଜ୍ୟରେ ଏଭଳି ଅଦୃଶ୍ୟ ଲୁଟେରାଙ୍କ କାଣ୍ଡ କାରଖାନା ନୂଆ ନୁହେଁ। ନଜର ପକାନ୍ତୁ କମିଶନରେଟ୍ ପୋଲିସ ଜାରି କରିଥିବା ସାଇବର ଲୁଟେରା ଫ୍ରଡ୍ କଲ୍ ମ୍ୟାପ୍ ଉପରେ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ବାଂଲାଦେଶ ସୀମା, ରାଜସ୍ଥାନ, ନୋଏଡା, କେରଳରେ ରହି ଅପରେଟ୍ କରୁଛନ୍ତି ସାଇବର ଠକ। ମାସେ ଭିତରେ 1207ଟି ଫ୍ରଡ୍ କଲ୍ କରି ଲୁଟି ନେଲେଣି ପାଖାପାଖି 1.5 କୋଟି ଟଙ୍କା। ରାଜ୍ୟ ବାହାରେ ରହି ଅପରେଟ୍ କରୁଛି ଏହି ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗ। ତେବେ ସାଇବର ବିଶେଷଜ୍ଞଙ୍କ ମତ, ସତର୍କତା ହିଁ ସୁରକ୍ଷା।
କେବେ କୋଉ ଆପ୍ ଲୋଡ କରିବେନି। ଯୋଉ ଯେତେବେଳେ ବି ଯିଏ ଫୋନ କରିବ, third party app total load କରିବେନି। ଆଉ ଯଦି ଲୋଡ କଲା ମାନେ ଆପଣ ଜାଣିବେ ଯେ ଆପଣଙ୍କର ଯାହା ଅଛି ଡିଟେଲ୍ସ ମାନେ ରିମୋଟ ଆକ୍ସେସ ଥ୍ରୁ ଜାଣିଯିବେ ଆଉ ଜାଣିକି ଲୁଟ୍ କରିବେ। ସେଇଥିପାଇଁ ଆମର ସବୁ ସାବଧାନତା ହିଁ ଆପଣଙ୍କର ଏଥିରୁ ବଞ୍ଚେଇ ପାରିବ, ଆଉ କିଛି ବାଟ ନାହିଁ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ। ହଂସପାଳ ଅଞ୍ଚଳ ଜଣେ ବ୍ୟକ୍ତି ଆଜି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପାରିବାରିକ କଳିକୁ ନେଇ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଅନ୍ୟମାନେ ହତ୍ୟା ଉଦ୍ୟମ କରୁଥିବା ବି ସେ ଅଭିଯୋଗ କରିଥିଲେ। ତେବେ ପୋଲିସ କିଛି ଶୁଣୁନଥିବା ପ୍ରତିବାଦରେ ଆଜି ସମ୍ପୃକ୍ତ ବ୍ୟକ୍ତି ଜଣକ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ପେଟ୍ରୋଲ ଧରି ଆତ୍ମାହୁତି ଉଦ୍ୟମ ବେଳେ ତାଙ୍କୁ ପୋଲିସ ଉଦ୍ଧାର କରିଛି। ସେ ଜଣେ ଫଳ ବ୍ୟବସାୟୀ ବୋଲି ଜଣାପଡ଼ିଛି।
ଘର ହଂସପାଳ, ମୋ ସ୍ତ୍ରୀ ନା ତାରାମଣି ସାହୁ। ତାରାମଣି ସାହୁକୁ ମାଡ଼ ହେଇଛି, ମୁଣ୍ଡ ଫାଟିଛି। କିନ୍ତୁ ମୁଁ ଆସିଥିଲି ଆଜ୍ଞା ଏଇ ବିଧାନସଭାକୁ ଜଣେଇବା ପାଇଁ, ଆପଣମାନଙ୍କୁ ଦୁଃଖ ମୋର ଜଣେଇବା ପାଇଁ। ମୋ ପୋଲିସ ବାଲା ଆତ୍ମହତ୍ୟା କରିବି କ'ଣ, 15 ଜଣ ମାରିକି ଟିକ୍ ଟିକ୍ କରିଦେବେ, ମୁଁ କ'ଣ କରିଥାନ୍ତି ଆଉ? ମୋ ପୁଅ ପରିବାର ଭାସିଯିବ। ତେଣୁକରି ଯଦି ଆପଣମାନେ ସୁରକ୍ଷା ଦେବେ ଭଲ, ନହେଲେ ଏଇ ସାମ୍ନାରେ ଆପଣ ସାମ୍ନାରେ ଜଳେଇ ମରିବି।
ପରବର୍ତ୍ତୀ ଖବରକୁ ଆସିବା। ବିବାଦୀୟ କୋଟିଆ ପ୍ରସଙ୍ଗରୁ ମଣ୍ଡି ଅବ୍ୟବସ୍ଥା, ପରୀ ହତ୍ୟାରୁ ମାହାଙ୍ଗା ଡବଲ ମର୍ଡର, ତାଛଡ଼ା ଏନ୍ଏମ୍ଏ ବାଇଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏଥର ସରଗରମ ରହିବ ବିଧାନସଭା ଅଧିବେଶନ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କୁ ଚେକ୍ ଦେବାକୁ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି କାଉଣ୍ଟର ଷ୍ଟ୍ରାଟେଜି ଉଦ୍ୟମ କରିଛି ବିଜେଡି। ତେବେ ଏଥର ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ। ବିଧାନସଭା ଅଧିବେଶନ ପାଇଁ ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। କୋଟିଆ ବିବାଦ ସହ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ପରୀ ହତ୍ୟା, ମାହାଙ୍ଗା ଡବଲ ମର୍ଡର, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ଖଣି ଦୁର୍ନୀତି, ଡିଏମ୍ଏଫ୍ର ଅପବ୍ୟବହାର, ଆବାସ ଦୁର୍ନୀତି ଭଳି ଗୋଟିଏ ପରେ ଗୋଟିଏ ଅସ୍ତ୍ର ସହ ତୟାର ରହିଛି ବିଜେପି। ଏନ୍ଏମ୍ଏ ବାଇଲକୁ ନେଇ ଦେଖାଦେଇଥିବା ବିବାଦର ପ୍ରକୃତ ତଥ୍ୟ ଗୃହରେ ରଖିବ ଦଳ। କଂଗ୍ରେସ ବି ଉଭୟ ବିଜେପି ଓ ଶାସକ ବିଜେଡିକୁ ଘେରିବାକୁ ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ନେତୃତ୍ୱ ପାଇଁ ଆନ୍ଧ୍ର ଓଡ଼ିଶାର ଜମି, ପଶ୍ଚିମବଙ୍ଗ ବାଲି ଓ ଛତିଶଗଡ଼ ପାଣି ନେଇଯାଉଥିବା କଥା ଦଳ ଉଠାଇବ। ଏହାବାଦ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ବେକାରୀ, ପାନୀୟ ଜଳ ସମସ୍ୟା ଓ ଆଞ୍ଚଳିକ ବୈଷମ୍ୟ କଥା ଉଠାଇବ କଂଗ୍ରେସ। ସେହିପରି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବି ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଦଳ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କର ସବୁ ପ୍ରସଙ୍ଗର ମୁକାବିଲା କରିବାକୁ ପ୍ରସ୍ତୁତ କରିଛି ରଣନୀତି। ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟର ଭାଗ କମିବା, ଧାନର ଏମ୍ଏସ୍ପି, ତୈଳ ଦର ବୃଦ୍ଧି, ପୁରୀ ଓ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲ ଆଦି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଚେକ୍ ଦେବାକୁ ଉଦ୍ୟମ କରିବ ବିଜେଡି।
ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ଏବେ ମାହାଙ୍ଗାର ଡବଲ ମର୍ଡର କେସ୍, ବିଭିନ୍ନ ମଣ୍ଡିରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରଦାର ଭାବରେ ବିଧାନସଭାରେ ଏକଥାକୁ ଉଠାଇବ। ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ।
ମୁଖ୍ୟ ପ୍ରସଙ୍ଗ ହେବ ଚାଷୀମା ସମସ୍ୟା। ଓଡ଼ିଶାକୁ ସବୁ ଦିଗରୁ ଆକ୍ରମଣ କରାଗଲାଣି। ଆନ୍ଧ୍ର ଆମର ଜମି ନେଇଗଲାଣି। ବହୁ ପରିମାଣରେ ଦାଦନ ଶ୍ରମିକ ଯିବାକୁ ପଡ଼ୁଛି, ଓଡ଼ିଶାରେ କାମ ମିଳୁନାହିଁ। ପେଟ୍ରୋଲ ଦର, ଡିଜେଲ ଦର, କୁକିଂ ଗ୍ୟାସ୍ ଦର ଅତି ଶୀଘ୍ର କମ୍ କରାଯାଉ।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ଜିଏସ୍ଟିର ଯେଉଁ କ୍ଷତିପୂରଣ ଦେବା କଥା ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ପ୍ରଦାନ କରିବା କଥା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି ଟଙ୍କାକୁ କାଟିଛନ୍ତି ଏବଂ ଓଡ଼ିଶା 5 ବର୍ଷରେ ପ୍ରାୟ 60,000 କୋଟି ଟଙ୍କାର ଅନୁଦାନକୁ ହରେଇଛି। ଆ ଉପରେ ଆଲୋଚନା କରାଯିବ।
ସେପଟେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। କରୋନା କାଳ ପରେ ପ୍ରଥମ ଥର ଲାଗି ପ୍ରଶ୍ନକାଳ ରହିବ। ମୁଲତବୀ ନୋଟିସ୍ ଉପରେ ବି ଆଲୋଚନା ହେବ। ଏଥିପାଇଁ ଦେଢ଼ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଗୃହ କାର୍ଯ୍ୟ ପୂର୍ବାହ୍ନ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଦିନମାନଙ୍କରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ବିଧାନସଭାର ସବୁ କାମ ପେପରଲେସ୍ କରିବାକୁ ଚେଷ୍ଟା କରାଯାଉଛି ବୋଲି ବାଚସ୍ପତି କହିଛନ୍ତି।
ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏମିତି ସ୍ପେସିଫିକାଲି 4-5ଟା କାର୍ଯ୍ୟକ୍ରମରେ ରାତି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏକାମ୍ର କ୍ଷେତ୍ର ବାଇଲକୁ ନେଇ ଥମିବାର ନାଁ ନେଉନି ରାଜନୀତି। ଏ ପ୍ରସଙ୍ଗରେ ଗତ 2 ଦିନ ଧରି ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପରେ ଆଜି ଏ ସଂକ୍ରାନ୍ତରେ ବିଜେଡି ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାର ଦାୟିତ୍ୱ ଥିବା ମାନସ ମଙ୍ଗରାଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ନୁହନ୍ତି, ବରଂ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ହିଁ ବାଇଲ ପ୍ରସ୍ତୁତକାରୀ। ଆଇନ ଅନୁସାରେ ଆଞ୍ଚଳିକ ନିର୍ଦ୍ଦେଶକ ଚିଠା ପ୍ରସ୍ତୁତିର କ୍ଷମତାପ୍ରାପ୍ତ ଅଧିକାରୀ। ତାଙ୍କ ବକ୍ତବ୍ୟକୁ ଭୁବନେଶ୍ୱର ସାଂସଦ ଭୁଲ ଦର୍ଶାଇଥିବାରୁ ସେ ବ୍ୟଥିତ ବୋଲି କହିଛନ୍ତି। ତେବେ ମାନସଙ୍କ ବକ୍ତବ୍ୟ ଉପରେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଆସିନଥିବା ବେଳେ ପୂର୍ବରୁ ସେ କହିଥିଲେ, ସଂସ୍କୃତି ନିର୍ଦ୍ଦେଶକଙ୍କ ଅବଗତିରେ ଐତିହ୍ୟ ବାଇଲ ପ୍ରସ୍ତୁତ କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଧରିବ ମାମୁଁ, ଘରେ ପହଞ୍ଚିବ ପ୍ରେମପତ୍ର। ଏମିତି ଢଙ୍ଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚେତାବନୀ ଶୁଣାଇ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଗତବର୍ଷ କେବଳ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 25 କୋଟି ଫାଇନ୍ ଆଦାୟ ହୋଇଛି। ଏହି ହିସାବ ଦେଇ ସେ ଅମାନିଆଙ୍କୁ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ସିପି କହିଛନ୍ତି, ଟ୍ୱିନ୍ ସିଟିରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ପ୍ରତିଦିନ ସିସିଟିଭି ଦେଖି 350 ଅମାନିଆଙ୍କୁ ଫାଇନ୍ କରାଯାଉଛି। ଆଗକୁ ଏହି ପରିମାଣ ବଢ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଘରେ ପହଞ୍ଚିବ ଚାଲାଣ। ସଡ଼କ ସୁରକ୍ଷା ମାସ ଶେଷ ହୋଇଥିବା ବେଳେ ଗାଡ଼ି ଚାଳକଙ୍କୁ ସଚେତନ କରିବାକୁ ସେ ଏଭଳି ଢଙ୍ଗରେ ପରାମର୍ଶ ଦେଇଛନ୍ତି।
କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କୋଉଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦବ, ପ୍ରେମପତ୍ରଟିଏ ଦବ ଏବଂ ମୋତେ ଜୋରିମାନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।